ପିଲାମାନଙ୍କ ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ପାଚେରୀ। ହେଲେ ସେହି ପାଚେରୀ ପିଲାମାନଙ୍କ ପାଇଁ ସାଜିଛି ବିପଦ। ମାତ୍ର 3-4 ମାସ ପୂର୍ବରୁ ନିର୍ମାଣ ହୋଇଥିବା ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ତଳେ ପଡ଼ିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ବଡ଼କାଠିଆ ପ୍ରାଥମିକ ବିଦ୍ୟାଳୟରେ।
ଆଜ୍ଞା, ଏ ତ ପାଚେରୀ କାମ ହେଲା, ତ ସେ ପାଣି ଫାଣି ବି ପାଚେରୀରେ ଦେଲେନି। ପୁରା କାମ ତ ପୁରା କମଜୋରିଆ ହେଇଛି। ଆଉ ଫାଷ୍ଟ 15-20 ଦିନ ପାଚେରୀ ଛିଡ଼ା ହେବା ଭିତରେ ମାସେ ଯାଇନଥିଲା, ଥରେ ପାଚେରୀ ପଡ଼ିଯାଇଥିଲା। ପୁଣି ରିପେୟାରିଂ କରାହେଲା। ତାକୁ ରିପେୟାରିଂ କରାହେଲା ପରେ ଆଉ ଗୋଟେ ଏବେ ପଡ଼ିଯାଇଛି। ଏବେ ପୁଣି ଆଉ ସବୁ ନଇଁକି ଢଳିକି ଅଛି। ଆଉ ଏମିତି ପୁରା ନିମ୍ନ କାମ ଦ୍ୱାରା ଏଇସବୁ ହେଇଛି। ସେଟା ଗୋଟେ ଡୋର୍ଟା ଯଦି ସେଠି ଦେଇଛନ୍ତି, ସେ ବି ଡୋର୍, ସେ ଗେଟ୍ ଭାଙ୍ଗିଗଲାଣି। ଏଠୁ ଲାଟ୍ରିନ୍ରୁ କବାଟକୁ ନେଇକି ପାଚେରୀ ଇଏରେ ନେଇକି ଲଗେଇ ଦେଇଛନ୍ତି।
ପାଚେରୀ ସେ କାମ କଲାବେଳକୁ ଚାରି ସାଇଡ଼୍ ମାଟି ଫିଲିଂ କରିନାହାନ୍ତି। ଚାରି ସାଇଡ଼୍ ପାଣି ଝରେଇକି ପାଚେରୀ ଢଳି ଯାଉଛି। ଛୁଆ ବହୁତ ହଇରାଣ ହେଉଛନ୍ତି। ଆଗରୁ ଥରେ ଏମିତି ଥରେ ଢଳି ଯାଇଥିଲା, ସେଟାକୁ ରିପେୟାରିଂ କରିଥିଲେ। ଏବେ ଆହୁରି ଗୋଟେ ଢଳି ସାରିଲାଣି ଆଉ ବହୁତ ନଇଁକି ରହିଛି। ଛୁଆ ପାଇଁ ବହୁତ ବିପଦ। ଆଉ ଛୁଆ ଏପଟେ ଆସିବା ଯିବା କରିପାରୁନାହାନ୍ତି। ଆଉ ଯେତେବେଳକୁ ଯିବେ ସେତେବେଳକୁ ହଇରାଣରେ ପଡ଼ିବେ।
ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ପାଚେରୀ। ହେଲେ ପାଚେରୀର ତଳ ଅଂଶରେ ପାଣି ଜମୁଥିବାରୁ ଏବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଚେରୀଟି ଅଧିକାଂଶ ସ୍ଥାନରେ ଶୋଇବା ସହ ଭୁଶୁଡ଼ିବା ଆରମ୍ଭ କଲାଣି। ତେବେ ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ସେହିପରି ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ନିମ୍ନମାନର ପାଚେରୀ ବିପଦ ସଂକୁଳ ପାଲଟିଛି। ତେବେ ବାରମ୍ବାର ପାଚେରୀ ଭାଙ୍ଗୁଥିବାରୁ ଏହାର ସ୍ଥାୟୀ ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟଥା ବିଦ୍ୟାଳୟକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସ୍କୁଲ ଆଉ ତା'ର ଖେଳ ପଡ଼ିଆ, ସେଠି ତା ପାଖରେ ଆମର ଯେଉଁ ରେଙ୍ଗାଲି ଇରିଗେସନ୍ କେନାଲ ଯାଇଛି, ସେଥିରୁ ଆମର ଦୀର୍ଘ ଦିନ ଧରି ଗୋଟେ ଗ୍ରାମବାସୀମାନଙ୍କର ଆମ ଗତ ପଞ୍ଚାୟତ ସ୍ତରରେ ଯେଉଁ ଆମର ମାସିକ ବୈଠକ ହୁଏ, ସେଠି ଜିନିଷଟି ଆଲୋଚନା ହେଇଥିଲା, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ମୋ ବ୍ଲକ୍ ମିଟିଂ ଆଉ ଯେଉଁଟା MIS meeting ହୁଏ ମନ୍ଥଲି, ସେଠି ସିନିୟର ଅଫିସର ଯିଏ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ସେଇଟା ବି ଡିସ୍କସନ୍ ହେଇଥିଲା ଯେ ତା'ର ପ୍ଲେଗ୍ରାଉଣ୍ଡ, ତା'ର ପାଚେରୀ, ଏସବୁ ତା'ର ବିଲ୍ଡିଂ ପ୍ରତି ଟିକେ ବିପଦ ରହୁଛି, ଆମର ପାଣି ସିପେଜ୍ ହେଉଛି। ଆମେ ସେଠି ଗୋଟେ ପ୍ରପୋଜାଲ୍ ଆମେ ଡିଷ୍ଟ୍ରିକ୍ଟକୁ ପଠେଇଛୁ ଯେ ରେଙ୍ଗାଲି ତରଫରୁ ଯଦି ଷ୍ଟେପ୍ ନିଆଯାଇ ଆମର ଗୋଟେ ସେଠି ଡ୍ରେନ୍ ବା ସେମିତି ଗୋଟେ ତା'ର ସେ ପାଣିକୁ ଅଟକେଇବାର ଗାର୍ଡ଼ୱାଲ୍ର ସେମିତି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ସେ ସ୍କୁଲ ଷ୍ଟ୍ରକ୍ଚର୍ ଏବଂ ତା'ର ଆଖପାଖ ଯେଉଁ ଅଛି ପାଣି ସିପେଜଟା ହେଉଛି, ସେଇଟାକୁ ଆମେ ଅଟକେଇ ପାରିବା। ତେଣୁ ଏ ରିଗାର୍ଡ଼ିଂ ଆଉ ଦୁଇଟି ପ୍ରପୋଜାଲ୍କୁ ମିଶାଇ ତିନୋଟି ପ୍ରପୋଜାଲ୍ ଆମେ ଜିଲ୍ଲା ସ୍ତରରେ ଗତ ମାସର ମିଟିଂରେ ଆମେ ଦେଇଥିଲୁ। ଖୁବ୍ ଶୀଘ୍ର ମୁଁ ଭାବୁଛି କଲେକ୍ଟରଙ୍କ ସିଗ୍ନେଚରରେ ସେଇଟା ରେଙ୍ଗାଲି ଅଥରିଟିଙ୍କ ପାଖକୁ ଗଲେ ତାଙ୍କ ସହିତ ଆମେ କୋଅର୍ଡ଼ିନେସନ୍ କରି ଏ କାମଟିକୁ ତୁରନ୍ତ ଟେକଅପ୍ କରିବୁ।
ଢେଙ୍କାନାଳରୁ କଳ୍ପତରୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।